ଆ ଆ ଆ ଆ, ନାଇଁ କାଇଁ କରନା, ନାଇଁ କରନା, ଚାଲ ଚାଲ ଚାଲ।
ଜେଜେ, ମୁଁ ସ୍କୁଲ ଯିବିନି।
ଓ ମୋ ଧନ, ମୋ ଗେଲୁ, ମୋ ସୁନାଟା ପରା। ତତେ କହୁଛି ସ୍କୁଲ ଚାଲେ, ସେଠି ଚକୋଲେଟ୍ କିଣିଦେବି, ଗୁପଚୁପ ଖାଇବାକୁ ପଇସା ଦେବି, ଆହୁରି କେତେ କ'ଣ ଦେବି। ସ୍କୁଲ ଚାଲ, ସ୍କୁଲ ବନ୍ଦ କରନି।
ନାଇଁ, ମୁଁ ଯିବିନି କହୁଛି, ମୁଁ ଯିବିନି, ଯିବିନି, ଯିବିନି।
ବଜେଟ କାହିଁକି ଯିବୁନି ମତେ ଆଉ କହ।
ମୋ ସାଇକେଲ ଚକାଟା ବା ଲିକ୍ ହେଇଯାଇଛି।
ଆବେ ସତେ ତ, ଆବେ ଲିକ୍ ହେଇଯାଇଛି, ଆଉ ଯିବ। ଏ ଶୁଣ ଶୁଣ, ବ୍ୟସ୍ତ ହନା, ଚାଲ ରଘୁ ଦୋକାନକୁ ଚାଲେ, ମୁଁ ରଘୁଆକୁ କହିକି ସାଇକେଲ ସଜାଡ଼ି ଦେବି, ସ୍କୁଲ ଯିବୁ। ଚାଲ ଚାଲ ମ।
ହଉ।
ଓ ନା ନା, ଚାଲ ଚାଲ।
ରଘୁ ସାଇକେଲ ଦୋକାନର ନାଁ କମ ନୁହଁ। ଏ ଖଣ୍ଡ ମଣ୍ଡଳରେ ସମସ୍ତଙ୍କୁ ପଚାରିବ ରଘୁ ସାଇକେଲ ଦୋକାନ ମାନେ ଆଗ ମୋ ଆଡ୍ରେସଟା ଦେଇଦେବେ। ପ୍ୟାଚ କରି କରି ମୁଁ ପୁରା ହିରୋ ହେଇକି ଅଛି ଏ ଏରିଆରେ। ଆଜି ଏମିତି ଘଷିକି ପ୍ୟାଚ ପକେଇବି, ପୁରା ଘାଣ୍ଟି ଦେବି, ଘାଣ୍ଟି ତ ଦେବି ଆଉ।
ଏବେ ରଘୁ ଦୋକାନ ଖୋଲି ସାରିଲାଣି ଆଉ। ଏ ରଘୁ, ରଘୁ ରେ, ଏ ରଘୁଆ, ରଘୁଆ।
ଓହୋ, କାହିଁ ଡିଷ୍ଟର୍ବ କରୁଛ କହିଲ? ମୁଁ ଆଡ଼େ କାମ କରୁଛି।
ଦେଖିଲୁ ଦେଖିଲୁ, ମୋ ନାତିର ଟିକେ ଲିକ୍ ହେଇଗଲା, ଦେଖିଲୁ।
କ'ଣ ହେଇଛି?
ମୋ ନାତିର ଟିକେ ଲିକ୍ ହେଇଗଲା, ଦେଖ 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 ଦେଖ।
ନାତିର ଲିକ୍ ହେଇଛି?
ହଁ।
ଇଏ ମୋର ନୁହଁ, ମୋ ସାଇକେଲ ଚକାଟା ଲିକ୍ ହେଇଯାଇଛି।
ଆ ସେଇ ଚକାଟା ଲିକ୍ ହେଇଛି, ତାକୁ ଟିକେ କ'ଣ ଦେଖିକି ତାକୁ ସଜାଡ଼ି ଦେଲୁ।
ଆ ସେ କଥା ମତେ କହୁନ, ସାଇକେଲ ଚକାଟା ତମର ଲିକ୍ ହେଇଛି ବୋଲି। ଆଉ ଏ ବାବା, ଏ ସାଇକେଲଟା ଏପଟକୁ ଆଣିଲୁ।
ଆଣ, ତାକୁ ଦେ, ଦେ, ତା ପାଖକୁ ଦେ, ତାକୁ ଦେ।
ଆଣ, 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 ଏପଟକୁ ଆଣେ। ଇଆଡ଼େ ଆଣେ, ଆଣେ ଆଣେ, ଏପଟକୁ ଆଣେ।
ଏ ଶୁଣ, ବାରମ୍ବାର ତା ଚେନ୍ ବି ଖସୁଥିଲା।
ହଁ, ଦେଖିଦେବି।
ସେଇଟାକୁ ଟିକେ ଦେଖିବୁ।
ହଁ।
ଆଉ ସେ ଫ୍ରିବୁଲଟା କ'ଣ ତା ଦାନ୍ତି ଖାଇଗଲାଣି କ'ଣ ଟିକେ ଦେଖିଲୁ।
ହଁ।
ହଁ, ଦେଖ ଦେଖ ଦେଖ।
ହଁ, ଦେଖିଦଉଛି, ଦେଖିଦଉଛି।
ଏ ତୁ ଆଗ ତା ଚକାଟା ଦେଖୁନୁ।
ହଁ, ଦେଖୁଛି ବା।
ର, ଦେଖ ମ।
ହଁ, ର, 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 ହଁ।
ଦେଖ ଦେଖ କ'ଣ। ହଁ, ଦେ ତା ଖୋଲ, ଚକା ଖୋଲ। ଆରେ ରଘୁଆ।
ହଁ।
ଆରେ ଶୁଣ ଶୁଣ ଶୁଣ।
ହଁ।
ଆଚ୍ଛା, ତୁ ଏ ଯୋଉ ସାଇକେଲ ଚକା ମାରୁଛୁ, ତ କି ଲକା କି ଚକା ମାରି ପଙ୍କଚର କରୁଛୁ ରେ?
ହଁ।
ଅନେଇଲୁ।
ହଁ।
ମୋ ନାତିଟା ମତେ ଯୋଉ ବିଚାର କଲାଣି, ମତେ ମାନେ ବସେଇ ଉଠେଇ ଦବ।
ଅଙ୍କଲ, ଖାଲି ବାରମ୍ବାର ଲିକ୍ ହେଇଯାଉଛି।
ଏଇ, ତୁ ଟିକେ ଭାଗେଇକି ସଜାଡୁନୁ। କ'ଣ ଏମିତି?
କାଇଁ ଗୋଟେ ବେକାରିଆ କଥା ଗୁଡ଼ା ତମେ କହୁଛ ମତେ କହିଲ?
କ'ଣ ବେକାରିଆ କହିଲ?
କ'ଣ ବାରମ୍ବାର ଲିକ୍ ହେଉଛି? ହୟୋ।
ହଁ?
ସାମାନ୍ୟ ସାଇକେଲ ଚକାଟା ବାରମ୍ବାର ଲିକ୍ ହେଉଛି। ଏ ସରକାର ପୁରା କେଡ଼େ କେଡ଼େ ଲିକ୍ କି ମାନେ ସଜାଡ଼ି ପାରୁନାହାନ୍ତି, ତମେ ମତେ ସାଇକେଲଟା ଲିକ୍ ହେଲାନି ବୋଲି ମୋ ଉପରେ କ'ଣ ତାଗିଦ କରୁଛ? କେତେଟା ଟଙ୍କା ତମେ ମତେ ଦଉଛ କି? କେତେ ଟଙ୍କା ତମେ ମତେ ଦଉଛ?
ଏମିତି କ'ଣ ବଡ଼ ବଡ଼ କଥା?
କ'ଣ ବଡ଼ ବଡ଼ କଥା?
ଆରେ ଆମ ସରକାର ଅମଳରେ ରହୁଛି।
ହଁ।
ପୂର୍ବ ସରକାର ଅମଳରେ ରହୁନଥିଲା। 2015ରେ ଏଇ ଯୋଉ ପୁଲିସ କନେଷ୍ଟବଳ ଯୋଉ ଚାକିରିରେ ଯୋଉ ଛୋଟିଆ ଲିକ୍ଟେ ହେଇଥିଲା, ସିଏ କିଏ ହେଇଥିଲା, କିଏ କରିଥିଲା?
ହଁ। ହଁ। ସେଟା ଲିକ୍ ହେଇନଥିଲା, ସେଇଟା ପୋଲିସ କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା ହେଇଥିଲା। ନିକ୍ ନିକ୍ ନିକ୍।
ଆରେ ସେଇ ଅନିୟମିତ କଥା କହୁଥିଲି।
ହଁ।
ଆଚ୍ଛା, 2016ରୁ 2022 ଭିତରେ, 22 ଭିତରେ ଆମର ଏଇ ଯୋଉ ଅନାବା ଶିକ୍ଷକମାନଙ୍କର ଯୋଉ ଲିକ୍ ହେଇଥିଲା।
ହଁ। ହଁ। କଣ ହେଇଥିଲା? ହଁ। ହଁ।
କ'ଣ ହଁ ହଁ ବା?
କଣ ହେଇଥିଲା?
ଶିକ୍ଷକ ମାନଙ୍କର ଯୋଉ ଲିକ୍ ହେଇଥିଲା।
ଓହୋ।
ପରୀକ୍ଷା, ଟିଇଟି ପରୀକ୍ଷା।
ଏ ଯୋଉ ଓଟିଇଟି ଲିକ୍।
ହଁ, ସେଇ।
ଆ ସେଇ ଓଟିଇଟି ଯୋଉ ଲିକ୍ ହେଇଥିଲା, ସେଟା ସରକାର ମ୍ୟାନେଜ କଲେନି କି? ଆମ ସରକାର ମ୍ୟାନେଜ କରିଦେଇଛନ୍ତି, ଯୋଉ ପୂର୍ବ ସରକାର ମ୍ୟାନେଜ କରିଦେଇଛନ୍ତି।
ହଁ, ପୂର୍ବ ସରକାର ମ୍ୟାନେଜ କରିଛନ୍ତି ମୁଁ ଜାଣିଛି।
ହଁ।
ମତେ ଖାଲି ଗୋଟିଏ କଥା କହ।
କଣଟା କହିବି?
ଆମର ଯୋଉ ଜୁନିୟର ଇଞ୍ଜିନିୟର ପୋଷ୍ଟିଂ ହଉଥିଲା।
ହଁ, 2023 ମସିହାରେ କଣ ଗୋଟେ ହେଇଥିଲା।
ହଁ।
ହଁ।
ସେଇଟା ଯୋଉ ହେଇଥିଲା, ସେଇଟା କିଏ କରିଥିଲା?
ଓ, ଜୁନିୟର ଇଞ୍ଜିନିୟର ମାନଙ୍କର ଯୋଉ ଲିକ୍।
ହଁ ବା।
ହଁ।
ଏବେ ଇଞ୍ଜିନିୟର ମାନଙ୍କର ବି ଲିକ୍ ହଉଛି? ଆରେ ହେଇ ରେ, ଏ ସେଇଥିପାଇଁ ବୋଧେ ପୋଲଟା ଗଳି ପଡୁଛି।
ତୁ ଚୁପ୍ କି ଠିଆ ହବୁ କି?
ଏ ଦାଦି।
ଶୁଣୁ ରଘୁଆ। ହଁ?
ତମେ ନ କହି ନ କହି ବହୁତ କଥା କହିଲଣି ତ।
କଣ ବାବୁ ଗୋଟେ କଥା?
ମତେ ଗୋଟେ କଥା କହିଲ।
ହଁ।
ଏବର ସରକାର, ତାଙ୍କ ଅମଳରେ କିଛି ଲିକ୍ ହେଇନି?
ହଁ। କଣ ଲିକ୍?
ଏ ନଗଦକୁ ପରା ଯୋଉ ନିଟ୍ ପରୀକ୍ଷା ପେପର ଲିକ୍ ହେଲା। ହୟ, ସେଇଥିରେ କେତେ ପ୍ୟାଚ ପକେଇ ପକେଇ।
କିରେ, ମନ୍ତ୍ରୀ ପରା ଇସ୍ତଫା ଦେଇକି ଆଉ ଜଣେ ନୂଆ ମନ୍ତ୍ରୀ ଜଏନ୍ କଲେ, ଆଉ ପ୍ୟାଚ୍ ପଇଲାନି?
ଓହୋ।
ହଁ ହୋ।
ମନ୍ତ୍ରୀ ଇସ୍ତଫା ଦେଇଦେଲେ, ପ୍ୟାଚ ପଡ଼ିଗଲା। ଆଚ୍ଛା, ହଁ, ଏ ନଗଦକୁ ଯୋଉ ଏମକେସିଜି କଲେଜର ପିଜି ପେପର, ହେଇଟା କଣ ହେଇଥିଲା କି?
ହଁ।
ସରକାର କେତେ କେତେ ଲିକ୍ ସବୁ ସଜାଡ଼ି ପାରୁନାହାନ୍ତି।
ହଁ।
ମୁଁ ତମର ଏ ସାଇକେଲଟା ସଜାଡ଼ି ପାରିଲିନି, ପ୍ୟାଚଟା ତମର ବାରମ୍ବାର ଲିକ୍ ହେଲା।
ଓହୋ, ଖାଲି ଲିକ୍ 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 ଲିକ୍, ଖାଲି ଲିକ୍ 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 କରୁଛନ୍ତି ସେତେବେଳଠୁ ଗୋଟେ।
ଏତିକି ଲିକ୍ ନା ଆଉ କ'ଣ ବି ଲିକ୍ ଅଛି? ମତେ ସେଇଟା ଟିକେ ବୁଝେଇକି କୁହ।
ଏ ବାପା, ତୁ ଛୋଟ ପିଲା, କିଛି ଜାଣିପାରିବୁନୁ। ଶୁଣୁ, ମୁଁ ତତେ ବୁଝେଇ ଦଉଛି। ଇଏ ବିଜେଡି କଥା କହିଲେ, ମୁଁ ବିଜେପି କଥା କହିଲି। ଏଇଠି ମଙ୍ଗୁ ସାରେ ବଇଛନ୍ତି ଆଗରେ, ତାଙ୍କର ହଉଛି କୋଉ ଦଳ କହିଲୁ? କଂଗ୍ରେସ ଦଳ। ତାଙ୍କ ସମୟରେ କେତେ କ'ଣ ଲିକ୍ ହେଇଥିବ ସେ କଥା ତ ସିଏ ଜାଣିଛନ୍ତି, କିନ୍ତୁ ମୁଁ ଏତିକି କଥା କହିବା ବା ଲିକ୍ ବହୁତ ପ୍ରକାରର ଅଛି। କ'ଣ କହିଲୁ?
କଣ?
ଯୋଉ ବନ୍ଧ ବନ୍ଧା ହଉଛି, ତା ଭିତରେ ଗଳିଆ ଫିଟି ଯାଉଛି, ସେଇଟା ଗୋଟେ ଲିକ୍। ଛାତରୁ ଗଳି ପଡୁଛି, ସେଇଟା ଗୋଟେ ଲିକ୍। ଆଉ ସାର୍ ମାନେ ଯୋଉ ବସିକିରି ଯୋଉ ଗୁପ୍ତ ବୈଠକ କରୁଛନ୍ତି ଆମ ମଙ୍ଗୁ ସାର୍ ଏକା ତାଙ୍କ ଦଳର, ଯଦି ବାଇଚାନ୍ସ ସେ ଗୁପ୍ତ କଥା କିଛି ଗୋଟେ ପଦାକୁ ପଳେଇ ଆସିଲା, ସେଇଟା ବି ଗୋଟେ ପ୍ରକାର ଲିକ୍। ବହୁତ ଲିକ୍ ଅଛି।
ଆରେ ହେଇ ରେ, ଇଏ ଏତେ ଲିକ୍ ଅଛି ନା?
ଇଏ ସାଇକେଲ ଆଉ ହବନି।
କ'ଣ ହବନି? ସାଇକେଲଟା ପ୍ୟାଚ୍ କରିଦେ, ହବ ନାହିଁ।
ଆରେ ତମକୁ ବୁଝେଇ ଦଉଛୁ, ଶୁଣ। ଏ ବିଜେଡି ସରକାର ଅମଳରେ ଯେମିତି ଲିକ୍ ଲିକ୍ ବାରମ୍ବାର ଲିକ୍, ଏଇ 24ଟା ଲିକ୍ ହେଲା ପରେ ସେ ସରକାର ପୁରା ବଦଳିଗଲା। ଠିକ ସେମିତି ତମ ସାଇକେଲ ଚକା ବାରମ୍ବାର ଲିକ୍ ହେଉଛି, ତେଣୁ ତମେ ଟୋଟାଲ ଇଏ ନୂଆ ଟ୍ୟୁବ୍ ଚେଞ୍ଜ କରିଦିଅ, ତାପରେ ତମ ଲିକ୍ ମନକୁ ମନ ସଜାଡ଼ି ହେଇଯିବ। ସାଇକେଲ ଅଟୋମେଟିକ ଗିଡ଼ି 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 ଗାଡ଼ି।
ହଁ।